ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା ଭାବିଲେ, ଆପଣଙ୍କ ଘରର ଚାକର ଗାଁକୁ ଯିବାକୁ ବାହାରିଛି, କିନ୍ତୁ ଆପଣଙ୍କ ପାଖରେ ଗାଡ଼ିର ସୁବିଧା ନାହିଁ। ଆପଣ ଲୋକମାନଙ୍କୁ ଲିଫ୍ଟ ମାଗୁଛନ୍ତି। କ'ଣ ଭାବୁଛନ୍ତି, ଲୋକମାନେ ଅଟକିବେ? ଯଦି ଅଟକିବେ, ସେ କ'ଣ ଆପଣଙ୍କ ଚାକରକୁ ବସେଇକି ନେଇକି ଯିବେ? ତେବେ ଏସବୁ ଜାଣିବା ପାଇଁ ଆଗକୁ ବଢ଼ିବାକୁ ପଡ଼ିବ, ରାସ୍ତା ଉପରକୁ ଯିବାକୁ ପଡ଼ିବ। ତେବେ ଚାଲନ୍ତୁ।
ଆଗରେ ଟିକେ ଡ୍ରପ୍ କରିଦେବେ ବବଲୁଆ ବ। ହଁ, ଆପଣ କୋଉଠି ଯାଉଥିଲେ କି? ଆଚ୍ଛା, ତାଙ୍କୁ ଟିକେ ନେଇକି, ଆକ୍ଚୁଆଲି ସେ ଆମ ଘର ଚାକର ତ, ବହୁତ ଟାଇମ୍ ହେଲା ଖାଇନି, ତାକୁ ଟିକେ ହୋଟେଲରେ ଖୁଆଇ ଦେଇକି ତାକୁ ଟିକେ ବସ୍ରେ ବସେଇଦେବେ। ଟିକେ ଡ୍ରପ୍ କରିଥାନ୍ତେ ପ୍ଲିଜ୍, ବରମୁଣ୍ଡାରେ। ହଁ, ଡ୍ରପ୍ କରିଦେବେ ତ? Thank you so much. ବା ବା ବା। ଶୁଣନ୍ତୁ ଶୁଣନ୍ତୁ, ତାଙ୍କୁ ରାସ୍ତାରେ ଖୁଆଇଦେବେ, ମାନେ ଗୋଟେ ହୋଟେଲରେ ଖୁଆଇ ଦେଇକି ତାପରେ ତାଙ୍କୁ ନେଇ ଛାଡ଼ିଦେବେ, ବସ୍ରେ ଟିକେ ବସେଇଦେବେ। ନା, ଆପଣ ସେ ଜାଣିନାହାନ୍ତି ତ, ଏଠି ନୂଆ ଆସିଛନ୍ତି, ରୁହନ୍ତିନି ଏତେ ତ। ଟିକେ ଡ୍ରପ୍ କରିଦେବେ ଆଗରେ। ବସନ୍ତୁ ମାନେ ମୋ ବିଷୟରେ ନ ବୁଝିକି କହିଛନ୍ତି ଡ୍ରପ୍ କରିଦେବେ। ଯଦି ମୋତେ ବିକିଦେବ?
କାଇଁ ବିକିବି? ମୁଁ ଘରକୁ ଯାଉଛି, ତମେ କହିଲ ଡ୍ରପ୍ କରିବା କଥା, ବସ ଯିବ, ନହେଲେ ମୁଁ ଚାଲିଲି।
ଏ ବାବୁଲୁଆ, ଶୁଣନ୍ତୁ, ଖାଲି ବସେଇଲେ ହବନି, ନେଇକି ତାକୁ ଖୁଏଇବେ, ଖୁଏଇକି ନେଇ ବରମୁଣ୍ଡାରେ ଗୋଟେ ବସ୍।
ଛାଡ଼ିଦେବି ବସ୍ ଷ୍ଟାଣ୍ଡ।
କୋଉଠି ଯିବ, କୋଉଠି? ବାଲେଶ୍ୱର ବସ୍ ବସିପାରିବି ମୁଁ, ଫରେଷ୍ଟର ଏପଟ ଲାଇନ୍ ଯିବି ନା।
ନାଇଁ, ସେ ଜାଣିନି କିଛି, ତାକୁ ଟିକେ ନେଇ ଛାଡ଼ିଦେବେ।
ମେଡ଼ିକାଲରେ, କ୍ୟାପିଟାଲ ହସ୍ପିଟାଲ ଯିବାର ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ।
ସେ କିଛି ଜାଣିନି, ବସ୍ ନେଇଯିବେ ଅଙ୍କଲ, ନେଇଯିବେ, ଛାଡ଼।
ଆପଣ ଓହ୍ଲେଇ ପଡ଼ନ୍ତୁ।
ନାଇଁ ନାଇଁ, ତୁ ବ ବ ବ।
ଆପଣ ଓହ୍ଲେଇ ପଡ଼ନ୍ତୁ।
ନାଇଁ ନାଇଁ, ତୁ ବ ବ ବ। ଅଙ୍କଲ, ଟିକେ ଖାଲି ନେଇକି ତାକୁ ବସ୍ରେ
ଆପଣ ଓହ୍ଲେଇବେ ନା?
ବସ୍ରେ ବସେଇଦେବେ, ବାଟରେ କିଛି ପ୍ରୋବ୍ଲେମ୍ ହବନି ତ?
ନାଇଁ, ରାସ୍ତା ସାମ୍ନାରେ ବରମୁଣ୍ଡା ଅଛି।
ଆପଣ ସତରେ ନେବେ ତ?
ନା ନା, ଓହ୍ଲେଇ ଯାଆନ୍ତୁ।
ନାଇଁ ନାଇଁ ନାଇଁ, ତୁ ଜମା ଓହ୍ଲେଇବୁନି।
ମୁଁ ବଇଛି, ମୁଁ ଓହ୍ଲେଇ।
ଆପଣ ତ ଭାଇକି ବିକିଦେବେ, ମୁଁ କ'ଣ କରିବି?
ଓହ୍ଲାନ୍ତୁ ଭାଇ।
ବସି ଯିବି।
ବସିଛନ୍ତି ସେ।
ଓହ୍ଲାନ୍ତୁ।
ଏତେ କଥା ପଚାରୁଛ, ଲୋକ ରାଗିବେନି?
ଆରେ ଭାଇ ଶୁଣନ୍ତୁ, ଆରେ ଭାଇ ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍।
ବସ ଯେ ଯିବ ଭାଇ, ମୋ ଡେରି।
ନାଇଁ ନାଇଁ, ତମେ ତାକୁ ଭଲସେ ନବ ବୋଲି ମୁଁ କେମିତି ଜାଣିବି? ନାଇଁ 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 ନାଇଁ, ଆପଣ ରୁହନ୍ତୁ, କେମିତି ଛାଡ଼ିଦେବେ କହୁଛନ୍ତି?
ନହେଲେ ଗୋଟେ କାମ କର, ଓହ୍ଲେଇ ପଡ଼, ମୁଁ ଭାଇ ଯିବି, ମତେ ଭୋକ ଲାଗିଲାଣି।
କଣ, ଆପଣ ଅଟକେଇଲେ, ଆପଣ ଓହ୍ଲେଇବା ପାଇଁ?
ତମେ ଯୋଉ ଭଳିଆ ମତେ ଟିୟୁସନ୍ କର, ମୋ ଲାଇଫରେ, ତମେ ଯୋଉ ଭଳିଆ ମତେ ଟିୟୁସନ୍ କର, ମୋ ଲାଇଫରେ ଟିୟୁସନ୍।
ଖାଇନି ବା, ମତେ ଖାଇବାକୁ ଦେବେ ନା ନାଇଁ?
ଚାଲ, ଆମ ଘରେ ଖାଇବ, ମାଛ ଭାତ ହେଇଛି, ମାଛ ଭାତ ହେଇଛି।
ନାଇଁ, ଏ କି କଥା? ଏ ଯଦି ବିକିଦବ, ବିକିଦବ ମୋ ଭାଇକୁ।
ଏ ଭଗବାନ, ଏ ଭଗବାନ, ମତେ ଖାଲି ଗୋଟେ କଥା କୁହ।
କ'ଣ?
ଲୋକଙ୍କୁ ସାହାଯ୍ୟ କରିବାଟା ଖରାପ କି?
ମୁଁ କହିଲି ଖରାପ ବୋଲି?
ଆଉ ତମେ ସେଇଭଳିଆ ମତେ କହୁଛ।
ଅଙ୍କଲ ପ୍ଲିଜ, କ'ଣ ସେ ଜାଣିନି, ସେ ଜାଣିନି କିଛି, ତାକୁ ଟିକେ ବସେଇଦେବେ ବସରେ।
ନାଇଁ ନାଇଁ ନାଇଁ, ମୁଁ
ନମସ୍କାର ସାର୍, ଆମେ ଆପଣଙ୍କ ସହିତ ଗୋଟେ ସୁଟିଂ କରିଥିଲୁ। ଇଏ ଆପଣଙ୍କୁ ଲିଫ୍ଟ ମାଗିଲେ ନେଇ ଯାଇଥାନ୍ତେ?
ହଁ, ନେଇକି ଫରେଷ୍ଟ ଛାଡ଼ି ଦେଇଥାନ୍ତେ ଆରାମସେ ବସ୍। ପଇସା ନେବୁନି, 50 ଟଙ୍କା, 20 ଟଙ୍କା, 50 ଟଙ୍କା ଦେଇଦେବୁ।
ଯାଉ, thank you, ବହୁତ ଖୁସି ଲାଗିଲା। ଆମେ ଆପଣଙ୍କ ବହୁତ ମୂଲ୍ୟବାନ ସମୟ ନଷ୍ଟ କଲୁ। ଆପଣ ଆଜିର ହେଉଛନ୍ତି ଆପଣ ଗୋଟେ ଅତିଥି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୋ କଥା ନ ଶୁଣିକି ତାକୁ ବସେଇଦେଲ ତମେ ଗାଡ଼ିରେ।
ଚୋର, ଚୋର।
ଯଦି ହେଇଥିବ?
ଡକାୟତ ଭଳିଆ ଦେଖାଯାଉଛି।
ନାଇଁ, ମୁଁ କଣ କହିଲି ତମେ ଡକାୟତ ଭଳିଆ ଦେଖାଯାଉଛ ବୋଲି? ଆଉ ତାହେଲେ?
ଆଉ ସେଇଭଳିଆ ମିନିଂର କଥାବାର୍ତ୍ତା କରୁଛ।
ମୁଁ କଣ ଭଳିଆ ମିନିଂରେ କଥାବାର୍ତ୍ତା କଲି?
ତାକୁ ନବ, ଛାଡ଼ିବ କି ନ ଛାଡ଼ିବ, ଯଦି ଯିବାର ଅଛି ଭାଇ।
କଣ ହେଇଛି?
ଇଏ ଲିଫ୍ଟ ମାଗିବ। ହଁ, ମୁଁ ବସ୍ ଷ୍ଟାଣ୍ଡ ଯାଉଛି, ଘର ମୋ ବରମୁଣ୍ଡା, ମୁଁ ବରମୁଣ୍ଡା ନେଇ ଛାଡ଼ିଦେବିନି?
ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ଗାଡ଼ିଟା ବନ୍ଦ କରନ୍ତୁ। ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଦେଖୁଥିଲୁ ଗୋଟେ ଝିଅଟି ଲିଫ୍ଟ ମାଗୁଛି, କିନ୍ତୁ ଝିଅଟି ନିଜ ପାଇଁ ଲିଫ୍ଟ ମାଗୁନି, ଝିଅଟି ଲିଫ୍ଟ ମାଗୁଛି ଆଉ ଗୋଟେ ପିଲା ପାଇଁ। ଯେତେବେଳେ ବାବୁ ଜଣକ ରାଜି ହେଉଛନ୍ତି ଲିଫ୍ଟ ନେବା ପାଇଁ, ଯେଉଁ ଭାଇ ଜଣକ ଯାଉଥିବେ ଗାଡ଼ିରେ ରାଜି ହେଉଛନ୍ତି, ସେ ଆକ୍ଚୁଆଲି ଆକୁ ନେବା ପାଇଁ ମଙ୍ଗୁଛନ୍ତି କି ନାହିଁ ଆମେ ଦେଖୁଛୁ। ତା ଭିତରେ ବି ଝିଅଟି ଟିକେ ଏନକ୍ୱାରି କରୁଛି ଯେ ଆପଣ ନେଇ ଛାଡ଼ିଦେବେ କି ନାହିଁ, ଇଏ ନାହିଁ, ସେ ନାହିଁ, ସେସବୁ ଜିନିଷ। ଆପଣ ଯାଉ ସାହାଯ୍ୟର ମନୋବୃତ୍ତି ବଢ଼େଇଲେ, ଆପଣ ଅଟକିଲେ, 5-10 ମିନିଟ୍ ସମୟ ଆମକୁ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମାନେ ଆପଣ ଏତେ ସମୟ ସେ ଝିଅଟି ଯୁକ୍ତି କରୁଛି, ଆପଣ କାହିଁ ସହ୍ୟ କଲେ, କ'ଣ ପାଇଁ? ମୁଁ ସେଇଟା ମାନେ ମୁଁ ଆଶ୍ଚର୍ଯ୍ୟ ହେଉଥିଲି, ଗୋଟେ ଲୋକ ଏତେ କଥା ଶୁଣିକି ପୁଣି ଅଟକିଛି କାହିଁକି?
ମୁଁ ଗୋଟେ ଡ୍ରାଇଭର ଲୋକ, ସତ କଥା।
ଆଜ୍ଞା।
ମୁଁ ସମସ୍ତଙ୍କୁ ସାହାଯ୍ୟ କରେ, ଆଜି ବୋଲି ୟାକୁ ବୋଲି ନୁହଁ, ହେଲା, ସମସ୍ତଙ୍କୁ ମୁଁ ସାହାଯ୍ୟ କରେ।
ଆପଣ ସତରେ ବରମୁଣ୍ଡା ଷ୍ଟାଣ୍ଡରେ ଡ୍ରପ୍ କରିଥାନ୍ତେ?
ଆଜ୍ଞା, ମୁଁ ନେଇକି ଡ୍ରପ୍ କରିଥାନ୍ତି। ସେ ଯୋଉ ବାଲେଶ୍ୱର ବସ୍ କଲେ, ବାଲେଶ୍ୱର ବସ୍ରେ ବସେଇ ଦେଇଥାନ୍ତି।
ଯାହା ହଉ, ଭଲ ଲାଗିଲା ଆଜ୍ଞା। ଆମେ ତ ଚାହୁଁଥିଲୁ ଗୋଟେ ଅଲଗା ପ୍ରକାର ଜିନିଷ ବାହାରିବା ପାଇଁ, କିନ୍ତୁ ଜିନିଷଟା ପଜିଟିଭଲି ବାହାରୁଛି। ସେଟା ଭାରି ପଜିଟିଭ ଜିନିଷଟା ଭାରି ପଜିଟିଭ ହୁଏ ଆଜ୍ଞା। ଭଲ ଭଲ ମିଶିଲେ ଆହୁରି ଭଲ ହେଇଯାଏ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?